ଆରେ ମା ହଉଛନ୍ କେତେ ପ୍ରକାର?
କେତେ ପ୍ରକାର?
ମା ହଉଛନ୍ ତିନି ପ୍ରକାର।
କେତେ?
ତିନିଟା ମାତା ଅଛନ୍ ଜଗତରେ।
ଗୋଟେ ଖୁଡ଼ମା।
ଖୁଡ଼ମା ବୋଲଛ?
ହଁ।
ଆର୍ ଗୋଟେ?
ଆର୍ ଗୋଟେ ମାସିମା।
ମାସିମା ବୋଲଛ?
ହଁ।
ହେନ୍ତା କି ସେ ସଖା?
ହଁ।
ଆରେ ପ୍ରଥମେ ଆମେ କାହାର ଉପରେ ଚାଲୁଛୁ ବୁଲୁଛୁ?
କହିନା।
ଧରିତ୍ରୀ ମାତା ବା ଆଦି ମାତା।
ହଁ।
ଦ୍ୱିତୀୟରେ କିଏ?
କିଏ?
ସେଇ ଗୋମାତା।
Right, right.
ତୃତୀୟରେ ହେଲେ କିଏ?
କିଏ?
ଯେ ମଠିଆରେ ପେଟ କରସି, 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରୁଛେ।
ଠିକ କହିଲ।
ମାତା ହଉଛନ୍ ତିନିଟା।
ସା, ସା, ସା।
ଆର୍ ଦେବତା ଯେ କିଏ?
କିଏ?
ଆମେ ଯେନ୍ ତିଆରି ଦେସୁ, ଆମର ବନ୍ଧୁ ସନ୍ଧିକେ ଡାକ ଦେସୁ।
ହଁ। ହଁ, ହଁ।
କାଁଥି ଡାକ ଦେସୁ?
କହିଲ।
ଆମେ ବିଷୟ ଟିକେ କରବାଇ ଡାକ ଦେସୁ।
ହଁ।
ହେଲେ ଦେବତାକେ ପଡ଼ଦେଲେ ଖାସି କେ?
ହଁ।
ଖାଇବା ଦେବତା କିଏ? ଦେବତା ବି ତିନିଟା ବାବୁରେ।
ହଁ।
କେନ୍ କେନ୍ ଦେବତା? ଯେ କି ମାଟି ମାତା।
ହଁ।
ଇନେ ଯାହାକେ ବି ତୁପି ଦେଲୁ, ତାର ହାଡ଼ ଗୋଡ଼ ବି ସବୁ
ହଁ। ଖାଲି ହାତ ପାଇବୁ।
ଆର୍ ଗୋଟେ ଦେବତା ହେଲେ କିଏ?
ହଁ।
ଅଗ୍ନି ଦେବତା।
ହଁ।
ଆର୍ ଗୋଟେ କଳିଯୁଗ ଦେବତା କିଏ?
କିଏ?
ଆମେ ନିଜେ ବାବୁ। ଇଆଡ଼ୁ ଖାଇଲା ପରେ ଇଆଡ଼ୁ ସବୁ ବାହାରି ଯାଉଛେ। ସବୁ ତିରି ଯାଉଛେ।
ହଁ।
ଦେବତା ହଉଛନ୍ ତିନିଟା।
ହଁ।
ହେଥିର୍ ଲାଗି ଭାଗବତରେ ପ୍ରମାଣ କଲେ।
ହଁ।
ହେଲେ କଳିଯୁଗର ଭଗବାନ କାହାର ରୂପରେ ଅଛନ୍?
ବାସ୍, ବାସ୍।
ଏ କଲି ଯୁଗେ ନରହରି ବୈଷ୍ଣବ ରୂପ ଧରି। ବାବୁରେ, ହେଲେ ବର୍ତ୍ତମାନ ଭଗବାନ କେଉଁ ରୂପରେ ଅଛନ୍?
କହିଲେ।
ବୈଷ୍ଣବ ବା ସାଧୁ ରୂପରେ।
ହଁ।
ହେଥିର୍ ଲାଗି ଯେକୌଣସି ପୂଜା ବିଧି ବା ପରାୟଣ ହୁଏ, କାଁ ବସନ୍?
ହଁ। ହଁ। ହଁ।
ମୂଳ କାରଣ ସାଧୁ ସେବା, କୃଷ୍ଣ ଚରଣେ ମନ ଦେବା। ହଉଛି ମୂଳ କାରଣ ହଉଛି ସାଧୁ ସେବା। ହେଲେ ସଖା, ହେ ଜୟ ଜୟ ମାଁ ପାଟଣେଶ୍ବରୀ, ତୋର୍ ପଦେକରୁଛେଗୁହାରି।
ଓ! ଏ ପିଲେ, ବସ୍ତି ବାଲେ, ବସ୍ତି ବାଲେ।
ହେ ଜୟ ଜୟ ମାଁ ପାଟଣେଶ୍ବରୀ, ତୋର୍ ପଦେକରୁଛେଗୁହାରି। ହେ ଜୟ ଜୟ ମାଁ ପାଟଣେଶ୍ବରୀ, ତୋର୍ ପଦେକରୁଛେଗୁହାରି। ଜୟ ମାଗୋ କୁସେଙ୍ଗେଇ ବୁଢ଼ୀ।
ଓ!
ହେଲେ ଗୁଟେ କଥା, ଇଟା ହଉଛେ ଆମର ମା କୁସୁମେଇ ଏରିଆରେ।
ହଁ, ହଁ, ହଁ।
କୁସଙ୍ଗର କୁସେଙ୍ଗେଇ ବେଲେ, ଆର୍ ସତପୁର ସନ୍ତେଇ ବୁଢ଼ୀ ବେଲେ, ଇଟା ହଉଛେ ଆମର ବହନୀ ବହନୀ।
ହଁ। ହଁ। ହଁ, ହଁ।
ହେଲେ ସେଇ ମା ପାଟଣେଶ୍ୱରୀ, ବା ସେଇ ମା ସମଲେଶ୍ୱରୀ।
ହଁ। ହଁ।
ପୂର୍ବର କାଣା ଥିଲା ସମଲେଇର?
କାଣା?
ମା ସମଲେଇ ବୁଢ଼ୀ। ହଁ। ଆଜ୍ଞା, ଆଜ୍ଞା। ସଖା, ସେ ମା ସମଲେଶ୍ୱରୀଙ୍କର ଯେ ସାତ ବହିନୀ ବସନ୍, ଜଣେକେ ସାତଟା ବହିନୀ ଏକେବାରେ ଚଢ଼ବାକେ, ଯେ ମୁର୍ଗା ହଳେଇ ଦେବେ, ଆମେ ସାତ ବହିନୀ ଅଛନ୍।
ହଁ। ହଁ, ହଁ। ହଁ।
ତ ସାତ ବହିନୀ କିଏ କିଏ? ଆରେ ପାଟନାଗଡ଼ ମା ପାଟଣେଶ୍ୱରୀ, ପ୍ରଥମ ମାତା।
ହଁ।
ତାପରେ ଦ୍ୱିତୀୟରେ କିଏ?
କିଏ?
ସଖା, ସେଇ ମା ସୁରେଶ୍ୱରୀ।
ହଁ।
ଦୁଇ, ତିନି ନମ୍ବର ହେଲେ କିଏ?
କିଏ?
ସେଇ ମା ମାଣିକେଶ୍ୱରୀ। ତାପରେ ଚନ୍ଦ୍ରହାସିନୀ, ସେଇ ମା ଘଣ୍ଟେଶ୍ୱରୀ, ସେଇ ମେଟାକାନୀକେ ନେଇକରି ମା ସାତ ବହିନୀ।
ହଁ। ହଁ।
ଏ ପାଟଣାଗଡ଼ରେ ରହିଛୁ ବଲି କନ୍ୟା ତୋର ପାଟଣେଶ୍ୱରୀ ମା, ତୋର ପାଟଣେଶ୍ୱରୀ।
ଲୋକେ ହୋଇବେ ବିନାଶ।
ଛାଡ଼ିଦେ ମୋର ବୁଆ।
64 ଯୁଗ୍ନୀ ଖପରାକୁ ଘେନି ଆର୍ ବୁଲି ଖାଇବେ ମାଂସ। ସଖା, ଆରେ ଏଇ କଲି ଯୁଗେ କଲି ଯୁଗର ମହିମା ଆର୍ କାହାକେ ବୋଲି କହେମା?
ଓ। ହଁ। କାହାକେ କାଁ ବୋଲି କହେମା? ଆଉ 10 20 ହେଲେ ଯାଇ ଭାଟିକେ ପଡିବା।
ବଡ଼ ଘରେ ବୁଝାବା ବୋଲ। ସଖା, ହେଲେ ଗୋଟେ କଥା, ହେଲେ କଲି ଯୁଗ ମା ମାନେ କେନ୍ତା ବା ଦେବୀ ଦେବତା କେନ୍ତା ହିସାବ ଅଛନ୍?
ହଁ।
ଆରେ ପାଷାଣ ପଥର ରୂପେ ଅଛନ୍ ବୋଲଛନ୍।
ହଁ।
ଆରେ କଲିଯୁଗ କାମ ବସନ୍ ପିଲାମାନେ, କଲିଯୁଗ ଦେବୀ ଦେବତା ନାଇଁ ନ ବସନ୍।
ହଁ ସାର୍। ହଁ।
ହେଲେ କେନ୍ତା ସେ ଅଛନ୍ ସଖା?
ହଁ।
ବୈରବୀ ଡାକରେ ପୃଥିବୀ କମ୍ପିବ, ଆଲୋକେ ହୋଇବେ ବିନାଶ। আর 64 ଯୁଗେ ଖପରାକୁ ଘେନି ବୁଲି ଖାଇବେ ମାଂସ। ଶୁଣ ଦାଦା ଭାଇ, ଧର୍ମ ଅଧର୍ମ ନଥିବ ରହି, ଧର୍ମ ଅଧର୍ମ ନଥିବ ରହି ଯେ, ଶୁଣ ଦାଦା ଭାଇ। ସଖା ହୋ, ମାଲିକର ପ୍ରମାଣ ଅଛି, ବାପ ସଙ୍ଗେ ଝିଅ ପିରତି କରିବ আর ଭାଇ ସଙ୍ଗତେ ଭଉଣୀ।
ଓ।
আর ଜମି ଟିକେ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ।
ହେଇଯିବା ବୁଆ, ଏନ୍ତା ବି ହେଇଯିବା।
କେନ୍ତା ହେଇଥିବା ବୋଲଛ?
ହଁ।
ବାପ ସଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗତେ ଭଉଣୀ, আর ଜମି ଟିକେ ଲାଗି ଭାଇ ଭାଇ ମୁଣ୍ଡ ଭାଇ ପକାଉଛି ହାଣି।
ବାସ୍ ବାସ୍।
ସଖା, ବାପ ସଙ୍ଗେ ଝିଅ ପିରତି କେନ୍ତା ହଉଛେ?
ଓ। କେନ୍ତା ହେଇଛି?
ଯେ ଆଜ୍ଞା ମାନେ ଥିବେ, ହେ ବାବୁ କେନ୍ତା କଥା କହୁଛେ ବୋଲୁଥିବେ।
ଭୟ ଦେଖ।
ବାପ ସଙ୍ଗେ ଝିଅ ପିରତି କେନ୍ତା ହଉଛେ ସଖା?
କେନ୍ତା ହେଇଛ?
ଆଚ୍ଛା, ମୋର କି ତୁମର ବି ଝିଟେ ଅଛି କି ନାଇଁ?
ହଁ।
ଅଛି।
ହଁ, ଅଛି।
ତ ହାଇସ୍କୁଲ ପଢି ଯାଉଛେ କି ସ୍କୁଲ ବି ପଢି ଯାଉଛେ?
হয়। ଏ ବାମଟା ତ ପଢେ।
ଯେତେବେଳେ ଘରୁ ପଠେଇ ଦଉଛୁ, କେନ୍ ବିଷୟରେ ତାକେ ସ୍କୁଲରେ ପଠଉଛୁ? ଯେ ସ୍କୁଲରେ ତାର ମା ବୁଆଟେ ଅଛନ୍ତି ପଠଉଛୁ।
ହଁ।
ହେଲେ ସେଟା କାଣା ହଉଛି ସଖା?
କହିଲେ।
ଇ ବର୍ତ୍ତମାନ ଯୁଗରେ ମାଷ୍ଟର ମାନେ ବା ଶିକ୍ଷକ ମାନେ ସକାଳ ପାଳେ ୟୁଟ୍ୟୁବ ପବ୍ଲିକ ଯେତେ ଆମର ଚ୍ୟାନେଲ ଅଛି, ଗଣଧର୍ଷଣର ପହଲା ଆସୁଛି।
ହଁ। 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 ବାସ୍ ବାସ୍ ବାସ୍।
ତ ବାପ ସଙ୍ଗେ ଝିଅ ପିରାତି ହଉଛି କି ନି?
ହଉଛି।
ହେ ମାଷ୍ଟର ତାର ବୁଆ, ହେଲେ ସେ ମାଷ୍ଟର ସେ ଖରାପ କାମ କରୁଛି।
ନା। ବାସ୍।
ଏଟା ଭୀମ ଭୋଇ ମାଲିକର ପ୍ରମାଣ ଅଛି ସଖା। ବାପ ସଙ୍ଗେ ଝିଅ ପିରତି କରୁଛି, ଭାଇ ସଙ୍ଗତେ ଭଉଣୀ ମାସି ବେଳେ ପୁଅ ଝିଅ ଧରି ତାମିଲ ଖରାପ।
ହଁ। ବାସ୍। ପୁରା ଆମ୍ବ। ହଁ।
ହେଲେ ସଖା, ଜମି ଟିକେ ଲାଗି ଦଦାର ଭାଇ ମାର ଲାଗୁଛନ୍।
ଓ। ମରଦ। ହଁ।
ଓ ସଖା, ଭଗତ କୌଶଳ ଦେଖି ଭଗବାନ ଜଗନିଦ୍ରାତେ ଯା କରେ।
ଓଇ।
আর ବୈକୁଣ୍ଠ ବିହାରୀ ଅଶ୍ୱ ଚଢ଼ି କରି ଆସିବେ ମର୍ତ୍ତ୍ୟପୁରୀ। ଶୁଣ ମୋ ଦାଦା ଭାଇ, ୟାକୁ ଭାବି କହେ ଭୀମ ଭୋଇ ଯେ, ୟାକୁ ଭାବି କହେ ଭୀମ ଭୋଇ ଯେ, ଶୁଣ ମୋ ଦାଦା ଭାଇ।
ଟିକେ ଦମ ଧର।
ସଖା, ଆହ ସଖା, ତ ମା ବୋଲେ ପୁଅ
ହେଲା, ଆସିଗଲା। ଓ। ହଁ। ହଁ ହଁ।
କେ ହେଲେ କଥା ଯେ ସଖା, ଗୁରୁର କଳହେ ଅର୍ଜୁନ କାହିଁ ପାଇବ ତତ୍ତ୍ୱ ଜ୍ଞାନ।
ହଁ। ହଁ। ଟିକେ ସତ।
ସର୍କଟେ ଯିମା। ଇ ଠେଙ୍ଗୁଆ ମାନଙ୍କର ଗୁରୁ ମୁଇଁ, ହେ ରସିଆ ପିଲାର ଗୁରୁ ମୁଇଁ, ଇ ବୁଢ଼ା ମାନଙ୍କର ଗୁରୁ ମୁଇଁ, ମୋର ଗୋପପୁର ଘର, ନାଟା ମୋର ବୟସୀ ଧର।
ହଁ। ହଁ।
ହରେ ବାବୁ, ହେ ସଖା, ମୋର ନାଟା ବୟସୀ ଧର। ସଖା ହୋ, ହେଲେ ଗୁଟେ କଥା ଆଜ୍ଞା ବୋଲଛନ୍, ଚାର ବାଜଲା ନହ। ଆଜ୍ଞା, ଆପଣ ତ କାଣ୍ଡ କରିଛନ୍, ଆମେ କାଁ କରମୁ?
କାଁ କରବୁ ବୋଲେ ସବକେ ଛାନେ ଛାନେ ଦେଖଲେ
ହଁ, ସବକେ ଛାନ୍ଦେ ଦେଖିବେ।
କାଁ ହଉଛେ ବଟା? ଗତି କର, ଗତି କର।
ସଖା ହୋ, ଇ ଠେଙ୍ଗୁଆ ମାନଙ୍କର ଗୁରୁ ମୁଇଁ, ହେ ରସିଆ ପିଲାର ଗୁରୁ ମୁଇଁ, ବୁଢ଼ା ମାନଙ୍କର ଗୁରୁ ମୁଇଁ, ମୋର ଗୋପପୁର ଘର, ହେ ମୋର ନାଁଟା ବୟସୀ ଧର।
ହଁ,
ସଖା, ଡାଲଟା ଘିଟା ସଟି ଯେ ପଛେ ପାଣି ବାହାରିଲେ ଯେ।
ଓ। ଡାଲଟା। ହଁ।
ଆହ ସଖା, ଜଡ଼ି ବୁଟି ଜାନି ନାଇଁ ମୋହନି ଲଗାସି, ମନ୍ତ୍ର ଜାନି ନାଇଁ ହାତୀ ଖସାସି। ଜଡ଼ି ବୁଟି ଜାନି ନାଇଁ ମୋହନି ଲଗାସି, ମନ୍ତ୍ର ଜାନି ନାଇଁ ହାତୀ ଖସାସି। ସତେ ଗୋପପୁର ମୋର ଘର, ଦେଖ ରାଧା ଗୁରୁ ମୋର ଘର। ଆର୍ ନାଟା ମୋର ବୟସୀ ଧର, ସଖା, ନାଟା ମୋର ବୟସୀ ଧର। ଆହ ସଖା, ମୋର ନାଟା ବୟସୀ ଧର। ହୟ ସଖା, ମୋର ନାଟା ବୟସୀ ଧର। ଆହ ସଖା, ମୁଇଁ ତମକେ ଚିହ୍ନି ପାରିଲ କି ବୋଲଛେ?
ଓ ଦେଖ ଦେଖ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ସୁଟିଂ କରୁছে ଦେଖ।
ନି କିଛି ଏ ଚିନ୍ତା ନି।
ଏଇ ଏ ମିଷ୍ଟର, ସୁଟିଂ କରୁছে ଦେଖ ରେ।
ହେଲେ ଗୋଟେ କଥା ସଖା, ଇ ବିରିକେଲ କେ ମୁଇଁ
ହଁ।
ଏଇ
5 ବର୍ଷ ତଲେ ଖାଇଥିଲି ଗାଁ ଭିତରକେ ଏବଂ ଆଜି ଆସିଛେ।
ନି ଦେଖ ରେ, ସୁଟିଂ କରୁছে ଦେଖ।
ହଁ,
ତ କେନ୍ ଗାଁ ପିଲା ଗୋଟେ ଆସିଲା ଆର୍ ଆସିଲା ଫଟକା ଫଟକା ପଳେଇଗଲା ବୋଲି
ଏ ମିଷ୍ଟର, ସୁଟିଂ କରୁছে ଦେଖ।
ପଳେଇଗଲା ବୋଲେ
ଆଡ୍ରେସ କଥାରେ ଅଛେ, ଅଚିନା ବାବାଙ୍କ
ଆଡ୍ରେସ ଦେଇଦିଅ।
ଏ ମିଷ୍ଟର,
ନେଇ ଢେଙ୍କାନ ପଥର କାଟେ,
କନେ। ହଁ, ହରବର ହେଲା।
କୋଉରି ମୁଣ୍ଡରେ ହାଟ ଏବଂ ଗୁରୁ ମୁଣ୍ଡରେ ହେଲା କାଠ।
ଏଇ
ପାଠ।
ଆହା, ଶୁଣ ଶୁଣ ସୂର୍ଯ୍ୟ ଜନ ହେ ଦେଇ କରି ମନ, ଆର୍ ବୁଝାଇ କହୁଛି ଆଜ୍ଞା ମୋର ଗୁରୁଙ୍କର ନାମ।
ଏଇଟା ହେ ମୋର ମନି ନ
ଶୁଣ ଶୁଣ ସନ୍ଥ ଜନ ହେ ଦେଇ କରି ମନ, ଆର୍ ବୁଝାଇ କହୁଛି ଆଜ୍ଞା ମୋର ଗୁରୁଙ୍କର ନାମ।
କାହିଁ ଗଲା ରେ ମୋଟା ଏନ୍ତା ହେଇ ପଡ଼ିছে ବୋଲେ ଘରଟା।
ପ୍ରଥମ ଗୁରୁ ଅଟଇ ମାତା ପିତା ଜନ, আর ଦ୍ୱିତୀୟ ଗୁରୁ ନାମ କହୁଛି ଶୁଣ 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 ହେ ସନ୍ଥ ଜନ, ବଳି ଅଟେ ତାଙ୍କ ନାମ। ଶୁଣ ହେ ସନ୍ଥ ଜନ, ପ୍ରଥମ ଗୁରୁ ଅଟଇ ତାଙ୍କରି ନାମ, ତାଙ୍କରି ନାମ। ହେ ଚନ୍ଦନ ଭାଟି ଅଟେ।
ଡିଆଁ ଡିଆଁ କିରା ହେଇକରି ମରସନ୍।
ତମକେ ହେଇଥିଲା ଭାଲି।
ମତେ ନି ହେବା।
ହଁ। ଆରେ ସବୁ ନୁକାବ।
ଜାତି କୁଲ।
ଜାତି ପୁତ୍ର ସଭା ମଧ୍ୟରେ ନୁକାବ।
ବାସ୍, ବାସ୍।
ଆହା ଶୁଣ ଶୁଣ ସୁଜ୍ଞଜନ ଦେଇ ମନ।
ହେଇଥିବ, ହେଇଥିବ।
ବୁଝାଇ କହୁଛି ଆଜ୍ଞା ମୋରି ନାମ। ଏ ଘନ
ଏ ବାପରେ!
ଆଜ୍ଞା ମାନେ ବୋଲୁଥିବେ, ଇଟା କେତେ ପ୍ରକାର ଲୋକ ଅଛନ୍।
ହଁ।